ଯୁବପିଢ଼ିଙ୍କ ଭିତରେ ବଢୁଛି ଶିଶୁ ସାହିତ୍ୟ ପ୍ରତି ଆଗ୍ରହ। ବହିର ଜାଗା ନେଇପାରୁନି ଆମାଜନ କିଣ୍ଡଲେ ଭଳି ଗ୍ୟାଜେଟ୍। କାବ୍ୟ, ଛନ୍ଦ ଆଦି ଜାଗାରେ ଆଧୁନିକ କବିତା ଜାଗା ନେଇଥିବା ବେଳେ ପରି ରାଇଜର ତଥା ରାଜାରାଣୀ ଗପ ଜାଗାରେ ଯୁଗୋପଯୋଗୀ ଗପ ପଢୁଛନ୍ତି ପାଠକ। ତେଣୁ ପିଲାମାନେ ଧୀରେ ଧୀରେ ବହିମୁହାଁ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ଓଡ଼ିଶାର ଯେକୌଣସି ସହର, ପୁସ୍ତକ ମେଳାରେ ଯୁବପିଢ଼ିଙ୍କ ବହି ପ୍ରତି ଆଗ୍ରହ ଦେଖି ପାଠକଙ୍କ ରୁଚି ବେଶ୍ ସ୍ପଷ୍ଟ ଅନୁମାନ କରିହେଉଛି। ଏମିତିକି ସ୍କୁଲ ଯିବା ପିଲାଙ୍କ ଭିତରେ ବି ବହି ପଢ଼ା ପ୍ରତି ଆଗ୍ରହ ବଢ଼ିଛି। କିଣ୍ଡଲେ ଭଳି ଗ୍ୟାଜେଟ୍ ଆସିଥିଲେ ବି ବହି ଧରି ପଢ଼ିବା ଆଗ୍ରହ କମିନଥିବା କହିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ସଚିବ।
यंग राइटर्स है, यंग पोएट्स और शॉर्ट स्टोरी राइटर्स, इस तरह का जैसे गुरुप्रसाद मोहंती जी है, सची राउतराय जी, जितना भी बड़े बड़े लेखक है, इन लोगों का लेखन अच्छे से पढ़े और उन लोगों से इंस्पिरेशन ले और उन लोग भी उसी तरह के एक बड़े लेखक बन जाए, क्योंकि हमें फ्यूचर में भी चाहिए सची राउतराय, फ्यूचर में भी चाहिए ये सर मोहंती जैसा, और इसलिए तभी बन पाएंगे एक अच्छा लेखन जब पढ़ेंगे और वो अच्छा लेखन लिख पाएंगे।
ହୁଏତ ବୟସ୍କଙ୍କ ଲେଖା ଶିଶୁଟିଏ ପଢ଼ିକି ବୁଝିପାରିବ ନାହିଁ, କିନ୍ତୁ ପ୍ରତି ପାଠକ ଶିଶୁ ସାହିତ୍ୟ ପଢ଼ିପାରିବେ। ଅନ୍ୟପକ୍ଷରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଯେତିକି ବହି ଛାପୁଛନ୍ତି, ତା ଭିତରୁ ପ୍ରାୟ 2 କୋଟିରୁ 3 କୋଟି ଟଙ୍କାର ଶିଶୁ ସାହିତ୍ୟ ବହି ଓଡ଼ିଶାରେ ବିକ୍ରି ହେଉଛି। ପୂର୍ବରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କଥା ଯଦି ଦେଖିବା, ତେବେ ରାମପ୍ରସାଦ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ଭଳି ଲେଖକଙ୍କୁ ଜୀବନବ୍ୟାପୀ ପୁରସ୍କାର ମିଳୁଥିଲା। କିନ୍ତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ବାଲ ସାହିତ୍ୟ ପୁରସ୍କାର ମିଳିବା ପରେ ଏହାର ସମ୍ମାନ ବଢ଼ିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏ ବାବଦରେ ଚିନ୍ତା କରିବା ଦରକାର ବୋଲି ସାହିତ୍ୟିକ ମତ ଦେଇଛନ୍ତି।
ପ୍ରଥମେ ଯେତେବେଳେ ବାଲ ସାହିତ୍ୟ ପୁରସ୍କାର ଆରମ୍ଭ କରାଗଲା, ସେତେବେଳେ ତ ବହିକୁ ଦିଆଯାଉନଥିଲା। ଯେଉଁମାନେ ବଡ଼ ବଡ଼ ଲେଖକ ଥିଲେ, ତାଙ୍କର ଜୀବନବ୍ୟାପୀ ସାଧନାକୁ ନେଇକରି ଦିଆଯାଉଥିଲା, ରାମପ୍ରସାଦ ମହାନ୍ତି, ମହେଶ୍ୱର ମହାନ୍ତି। ତାପରେ ଯେତେବେଳେ ଦେଖାଗଲା ଯେ ବୟସ୍କ ଲୋକମାନଙ୍କ ସମୟ ସରିଆସିଲା, ତାପରେ ବହି ଅନୁଯାୟୀ ଦିଆଯାଉଛି। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ଦେଲା ପରେ ଶିଶୁ ଲେଖକମାନଙ୍କ ଭିତରେ ସମ୍ମାନ ଏବଂ ମର୍ଯ୍ୟାଦା ଏବଂ ତାଙ୍କର ଯେଉଁ ସମାଜର ଯେଉଁ ଦୃଷ୍ଟିଭଙ୍ଗୀ, ସେଟା ମଧ୍ୟ ବଢ଼ିଛି। କାରଣ ସେ ଭାବୁଛନ୍ତି କେନ୍ଦ୍ର ସରକାର, ସଂସ୍କୃତି ମନ୍ତ୍ରାଳୟ ସୁଯୋଗ ଦେଉଛି, ତେଣୁ ଏଇଟା ଭଲ କଥା।
ଓଡ଼ିଆ ଶିଶୁ ସାହିତ୍ୟର ନିଶ୍ଚୟ ବିକାଶ ଏବଂ ବୃଦ୍ଧି ଘଟିଛି, କିନ୍ତୁ ଗ୍ରହଣୀୟତା ଦୃଷ୍ଟିରୁ ଅନ୍ତତଃ ପିଲାମାନଙ୍କରେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ଦରକାର, ତା'ର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଅନୁଭବ ହେଉନି। ତ କାରଣ ହେଉଛି ଯେ ବାପା ମା' ଏବଂ ପରିବାର ଏବଂ ଅଭିଭାବକ ଏମାନେ ସମସ୍ତେ ଅନ୍ତତଃ ଶିଶୁ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କଲେ ହୁଏତ ପିଲାମାନଙ୍କ ଭିତରେ ଚେତନାର ଉଦ୍ରେକ ହୋଇପାରିବ।
ପାଠପଢ଼ା ବୋଝ ଭିତରେ ସାହିତ୍ୟ ପ୍ରତି ବିଶେଷ ରୁଚି ନାହିଁ, ବାପା ମା ଓ ଶିଶୁଙ୍କ ପରିବେଶରେ ବହି ନାହିଁ। ଜହ୍ନମାମୁଁ, ମନପବନ, ମୀନା ବଜାର, ନନ୍ଦନକାନନ ଭଳି ବହି ଦେଖିବାକୁ ସପନ। କିନ୍ତୁ ଭାଷାକୁ ବଞ୍ଚାଇବାକୁ ହେଲେ ଶିଶୁ ସାହିତ୍ୟ ପ୍ରତି ଆଗ୍ରହ ଓ ରୁଚିର ଯଥେଷ୍ଟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।